26 ପୂରି 27 ବର୍ଷରେ ପାଦ ଥାପିଲା ବିଜେଡି। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଶଙ୍ଖ ଭବନରେ ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସେବା ଓ ବିକାଶର ବାର୍ତ୍ତା ଦେଇଥିବା ବିଜେଡି ପକ୍ଷରୁ ସାଇକେଲ ରାଲି ସହ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
27ତମ ବିଜେଡି ସ୍ଥାପନା ଦିବସ ଏବଂ ଏଇ 26 ବର୍ଷ ଭିତରେ ବିଜେଡି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ଏକ ନୂଆ ରୂପ ନେଇଛି। ଓଡ଼ିଶା ଗୋଟେ ଭାରତବର୍ଷ ଗୋଟେ ରୋଲ୍ ମଡ଼େଲ୍ ଷ୍ଟେଟ୍ ହିସାବରେ ସମସ୍ତେ ଦେଖୁଛନ୍ତି। ଯେଉଁ ହିସାବରେ ସବୁ କ୍ଷେତ୍ରରେ ଆପଣ ଏଗ୍ରିକଲଚର, ଏଜୁକେସନ୍, ହେଲ୍ଥ ସେକ୍ଟରରେ, ସ୍ପୋର୍ଟସ୍ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେ ଓଡ଼ିଶା ଯେଭଳି ଭାବରେ ଡେଭଲପମେଣ୍ଟ କରୁଛି, ମାନ୍ୟବରଙ୍କ ଯେଉଁ ନୂଆ ଚିନ୍ତାଧାରା କିଭଳି ଭାବରେ ଗ୍ରାସରୁଟ୍ ଲେଭେଲରେ ଯାଇକି ଲୋକଙ୍କ ପାଖରେ ଯାଇକି ଆପଣ କାମ କରନ୍ତୁ।
ଆଜି ଏକ ଐତିହାସିକ ଦିନକୁ ସ୍ମରଣ କରିବା ପାଇଁ ଆମର ଯେତେବେଳେ ବିଜୁ ଜନତା ଦଳ, ବିଜୁ ବାବୁ ଯେଉଁ ପ୍ରବାଦ ପୁରୁଷ, ତାଙ୍କର ଅବର୍ତ୍ତମାନରେ ଗଠିତ ହୋଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ତା 26 ବର୍ଷ ପୂରଣ କରିଛି, 27 ବର୍ଷରେ ପହଞ୍ଚିଛି। ସେଇ 27 ବର୍ଷର ମୁହୂର୍ତ୍ତରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଏଠି ଆମର ଦଳୀୟ କାର୍ଯ୍ୟାଳୟରେ ଦଳର ପତାକା ଉତ୍ତୋଳନ ସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମାଲ୍ୟାର୍ପଣ ସହିତ ଆମର ଯେଉଁ ଅଙ୍ଗୀକାରବଦ୍ଧତାର ନିଜକୁ ପୁନରୁତ୍ସର୍ଗ କରିବାର ଯେଉଁ ସଂକଳ୍ପ ଦଳର, ଆମ ଭୁବନେଶ୍ୱରର ବିଧାୟକ ତିନି ବୃନ୍ଦ ଏବଂ ତାଙ୍କର ଆମ ମେୟରଙ୍କଠୁ ଆରମ୍ଭ କରି ଆମ ସାଂସଦ ମାନେ ଏବଂ ଦଳର ମୁଖପାତ୍ରମାନେ, ଏସବୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତାମାନେ ସେମାନେ ଶପଥ ପାଠ ନେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିରବଚ୍ଛିନ୍ନ ଭାବରେ 26 ବର୍ଷ ଯେଉଁ ପ୍ରକାର ଭାବରେ ସେବା କରିଆସିଛି ଓଡ଼ିଶାବାସୀଙ୍କର ଏବଂ 27ତମ ପ୍ରତିଷ୍ଠା ଦିବସରେ ଆଜି ଆମେ ପୁଣି ଆଉଥରେ ଶପଥ ନେଉଛୁ କି ପ୍ରକାର ଭାବରେ ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି ଏବଂ ଓଡ଼ିଶାବାସୀଙ୍କର ବିକାଶ ପାଇଁ ଆମେ ନିୟୋଜିତ ହେଇକି କାର୍ଯ୍ୟ କରିବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକଟି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେଇ ଅନୁସାରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏବଂ ଏଇଟା ନୁହଁ କି ଆଜି ବିଜୁ ଜନତା ଦଳ କରୁଛି, ବିଜୁ ଜନତା ଦଳ 365 ଦିନ ଏଇଟା କରିଥାଏ।
ଶଙ୍ଖ ଭବନରେ ସେବା ଓ ବିକଶିତ ଓଡ଼ିଶା ଗଠନ ପାଇଁ ଶପଥ ପାଠ କଲେ ଦଳୀୟ କର୍ମୀ ଓ ନେତା। ଦୁଇ ଦଶନ୍ଧିରୁ ଅଧିକ ବିକାଶ ଓ ସେବାର ମନୋଭାବ ନେଇ ରାଜ୍ୟବାସୀଙ୍କ ପାଇଁ କାମ କରି ଚାଲିଛି ବିଜୁ ଜନତା ଦଳ। ଆଞ୍ଚଳିକ ଦଳ ଭାବେ ବାରମ୍ବାର ଲୋକଙ୍କ ଆଶୀର୍ବାଦ ଲାଭ କରିଛି। ବିଜୁ ବାବୁଙ୍କ ଆଦର୍ଶରେ ଗଠନ ହୋଇଥିବା ଏହି ଦଳର ଏକମାତ୍ର ଲକ୍ଷ୍ୟ ହେଉଛି ରାଜ୍ୟର ବିକାଶ ଓ ରାଜ୍ୟବାସୀଙ୍କ ଉନ୍ନତି। ରୂପାନ୍ତରିତ ଓଡ଼ିଶା ଗଠନ କରି ବିକଶିତ ଓଡ଼ିଶା ଗଠନ ଦିଗରେ କାମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜୁବାବୁଙ୍କ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ବୋଲି କହିଛନ୍ତି ସମସ୍ତ ନେତାଗଣ।
ଦେଖନ୍ତୁ, ଆଜି ହେଉଛି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। 27 ବର୍ଷ ତଳେ ଯେତେବେଳେ ଏ ଦଳ ତିଆରି କରାଯାଇଥିଲା, ବିଜୁ ବାବୁଙ୍କ ଆଦର୍ଶରେ ତିଆରି କରାଯାଇଥିଲା, ଏକ ସମୃଦ୍ଧ ଓଡ଼ିଶା, ଏକ self confident Odisha, Odisha which is self reliant, ତାର ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଏ ଦଳକୁ ଆଗେଇକି ନେଇ ଚାଲିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ବିଗତ 25 ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ କରିଛନ୍ତି ଦଳକୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।